ସ୍ୱାଗତ କରୁଛି ମୁଁ ପ୍ରଭୁଜିତ। ଆମେ ଆସିକି ଆଜି ପହଞ୍ଚିଛୁ କିଟ୍ ଛକ ଉପରେ, ଯେଉଁଟାକି ଟୁୱାର୍ଡସ୍ ରହିଛି। ଏପଟରେ ରହିଛି କିଟ୍ କଲେଜ ଆଡ଼ିକି ରାସ୍ତା ରହିଛି, ଆଉ ଏପଟରେ ଆମର ରହିଛି ନନ୍ଦନକାନନ ଆଡ଼ିକି ରାସ୍ତା ରହିଛି। ସେପଟକୁ ଆସିଲେ ଆମର ଟୁୱାର୍ଡସ୍ ଭୁବନେଶ୍ୱର ଡମଣା ଦେଇକିରି ଆସୁଛନ୍ତି। ଏଇ ଛକରେ ଆଜି ଆମେ ଦୃଶ୍ୟ ଦେଖାଉଛୁ, ଯେଉଁ ସବୁ ଅମାନିଆ ମାନେ ରହିଛନ୍ତି। ପ୍ରାୟତଃ ବର୍ତ୍ତମାନ ଏଇନା କଲେଜ ତ ସବୁ ବନ୍ଦ ଅଛି, ହଷ୍ଟେଲ ବି ଛାଡ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ସତ୍ତ୍ୱେ ବି କିଛି ଅମାନିଆ ମାନେ ରହିଛନ୍ତି, ଯେଉଁମାନେ କି ଲୋକାଲରେ ରହିଛନ୍ତି, ପାଖାପାଖି ବସ୍ତିରେ ରହିଛନ୍ତି। ସେମାନେ ସରକାରଙ୍କ ନିୟମକୁ ମାନୁନାହାନ୍ତି। 12ଟା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କହିଛି ଯେ ପାଖାପାଖିରେ ଅତି ଆବଶ୍ୟକ ଜିନିଷ ତମେ କିଣିକିରି ଆଣିପାରିବ, କିନ୍ତୁ ଏ ଅମାନିଆ ମାନେ ନ ମାନିକିରି 12ଟା ପରେ ମଧ୍ୟ ପାସ୍ ନଥାଇକିରି ଯେଉଁ ଯିବା ଆସିବା କରୁଛନ୍ତି, ତାଙ୍କୁ ଛକ ଉପରେ ପୋଲିସର ବ୍ୟାରିକେଡ଼ ଲାଗିଛି। ପୋଲିସ ମାନେ ଚେକିଂ କରୁଛନ୍ତି। ଯେଉଁମାନେ ଅମାନିଆ ନ ମାନୁଛନ୍ତି, ତାଙ୍କଠୁ ଫାଇନ୍ କାଟୁଛନ୍ତି। ସେସବୁର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ, କେଉଁଭଳି ଭାବରେ ଚେକିଂ ଚାଲିଛି, କେମିତି ଗାଡ଼ି ମଟର କମିଲାଣି, କମିଲା ପରେ ବି ଏଠି ବର୍ତ୍ତମାନ ଚେକିଂ ଚାଲିଛି। ଯେଉଁମାନେ ପାସ୍ ନାହିଁ, ଯାହାର ନାହିଁ, ସେମାନଙ୍କୁ କେମିତି ଅଟକାଯାଉଛି, କେମିତି ଫାଇନ୍ ଦେଖା ନିଆଯାଉଛି, ତାର ସିଧାସଳଖ ଭିଜୁଆଲ୍ ଆମେ ଦେଖାଉଛୁ, କିଟ୍ ଛକର ଭିଜୁଆଲ୍। କାହିଁକି ନା ଏଇ ଛକଟି ହିଁ ଅତି ଆବଶ୍ୟକୀୟ, କାହିଁକିନା ଯେହେତୁ ଗୋଟେ ୟୁନିଭର୍ସିଟି ରହିଛି। ଯଦି କୌଣସି ବାହାର ରାଜ୍ୟରୁ ଆସୁଥିବା ପିଲାମାନେ ନ ଯାଇପାରିଥିବେ, ଯେଉଁମାନେ ଭଡ଼ା ନେଇକି ରହିଛନ୍ତି, ଯଦି ସେମାନେ ନ ଯାଇପାରିଥିବେ, ଯଦି ଏଠି ସଂକ୍ରମିତ ବଢ଼ିଲା, ତାହେଲେ ଲୋକମାନଙ୍କୁ ଅପେକ୍ଷା ବେଶୀ ଛାତ୍ରଛାତ୍ରୀମାନଙ୍କୁ ବେଶୀ ସଂକ୍ରମିତ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଏଇ ଛକଟି ଅତି ଗୁରୁତ୍ୱ। ସେଇ ଗୁରୁତ୍ୱ ଅନୁସାରେ ଏଠି କଡ଼ାକଡ଼ି ଭାବେ ଚେକିଂ ଚାଲିଛି, ସିଧାସଳଖ ଦେଖାଯାଉଛି।